ଛଡ଼େଇ ନେଲେ ନା, ମୋ କଥା ଶୁଣିଲେ ନାହିଁ।
କେତେ ମାସ ହେଲା ଡ୍ୟୁଟିରେ ଯାଇଥିଲେ?
ସେ 2 ମାସ ହେଲାଣି ଯାଇଥିଲେ ଡ୍ୟୁଟି।
କେବେ ଫେରିବେ ବୋଲି?
ଆର ମାସରେ ଆସିବେ କହିଥିଲେ, 10-15 ଭିତରେ ଆସିବେ କହୁଥିଲେ।
ମନ ଉଣା କରି ଚାଲିଗଲେ ମନୋଜ। ଆଜି ପୁରା ଗାଁ କୋକେଇ କାନ୍ଦୁଛି ଆଜି ତାଙ୍କ ଗାଁ ମାଟି। ଯେଉଁ ବୀର ଯବାନଙ୍କ ପାଇଁ ଦିନେ ଏ ଗାଁ ଦାଣ୍ଡ ଘର ଅଗଣା ହସୁଥିଲା, ଆଜି ସେଇ ବୀର ପୁଅକୁ ହରେଇ ସମସ୍ତେ ମୁଣ୍ଡ ପିଟି କାନ୍ଦୁଛନ୍ତି। ସତେ ଯେମିତି ସବୁ କିଛି ଶାନ୍ତ ପଡ଼ିଯାଇଛି। ବାହାରକୁ ଦେଶର ସେବା କରିବାକୁ ଯାଇଥିବା ସ୍ୱାମୀ ଘରକୁ ଫେରିନି ବୋଲି ମନକୁ ବୁଝାଇ ପାରୁନି ସ୍ତ୍ରୀ। କଥା ଦେଇ ଯାଇଥିବା ଲୋକ ତାଙ୍କୁ ଏତେ ଶୀଘ୍ର ଧୋକା ଦେଇ ଏମିତି ଅଦିନରେ ଚାଲିଯିବ, ସେ କେବେ ବିଶ୍ୱାସ କରିନଥିଲା। ସୀମାରେ ସମସ୍ତଙ୍କୁ ସୁରକ୍ଷା ଦଉ ଦଉ ଆଜି ସେ ନିଜେ ଅସୁରକ୍ଷିତ ହୋଇ ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ଆଜ୍ଞା ହଁ, ଏହିଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଶହୀଦ ମନୋଜ ବିଶ୍ୱାଳଙ୍କ ଗାଁରେ। ନିଜ ଜନ୍ମ ମାଟିରେ ତାଙ୍କର ମର ଶରୀର ପହଞ୍ଚିବା ପରେ ପୁରା ଗାଁ ଜନାରଣ୍ୟ ପାଲଟି ଯାଇଥିଲା। କିସ୍ତୱାରରେ ଶହୀଦ ଓଡ଼ିଆ ବୀର ଯବାନ ମନୋଜ ବିଶ୍ୱାଳଙ୍କ ମର ଶରୀରକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ବିଶାଳ ଶୋଭାଯାତ୍ରା ସହ ଅନ୍ତିମ ଯାତ୍ରାରେ ଶହୀଦ ମନୋଜ ବିଶ୍ୱାଳଙ୍କୁ ନିଆଯାଇଥିଲା। ଜାମ୍ମୁ କାଶ୍ମୀର କିସ୍ତୱାରରେ ବାଦଲ ଫଟା ବର୍ଷାରେ ଭୂସ୍ଖଳନ ଯୋଗୁଁ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ମନୋଜ ଶହୀଦ ହୋଇ
मनोज विश्वाल हमारे कैंप ड्यूटी में थे उधर। जब अचानक वो क्लाउड बर्स्ट हुआ तो ये बाकी लोगों को अलर्ट करने लगे और दूसरों को रेस्क्यू करने लगे। इसी प्रयास में अचानक एक बड़ा पत्थर और सैलाब आया, उसमें ये खुद को एस्केप नहीं कर पाए, दूसरों को बचाते हुए शहीद हो गए। गवर्नमेंट की तरफ से इनके जो एनओके को वो अगर ऑप्ट करते हैं सर्विस जॉब के लिए तो वो दिया जाएगा। बाकी हमारा बैंक का इंश्योरेंस होता है, 1 करोड़ से ज़्यादा है लगभग, वो मिलेगा और हमारा आरएस फंड मिलेगा और पेंशन मिलेगी।
ସେ 2 ମାସ ହେଲାଣି ଯାଇଥିଲେ ଡ୍ୟୁଟି।
କେବେ ଫେରିବେ ବୋଲି?
ଆର ମାସରେ ଆସିବେ କହିଥିଲେ, 10-15 ଭିତରେ ଆସିବେ କହୁଥିଲେ। ହେଇଗଲେ ଏଠିକି। ସରକାର ତମର କଣ କରୁଛି? ଏମିତି ଜାଗାକୁ କଣ ପାଇଁ ପଠଉଛି ଯୋଉଠି ଏମିତି ଜାଗା ହଉଛି? ସରକାର।
ମୃତ ଯବାନ ଜଣକ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମାଣିକମରା ଗାଁର ମନୋଜ ବିଶ୍ୱାଳ। ଚିସୁତି ଗାଁ ପାହାଡ଼ ଶିଖର ମୈଚଳ ମାତ୍ରା ମନ୍ଦିରରେ ଯାତ୍ରା ଚାଲିଥିବା ବେଳେ 14 ତାରିଖ ଦିନ ଘଟିଥିଲା ଅଘଟଣ। ମନୋଜ 14 ତାରିଖ ଦିନ 12ଟା 25 ମିନିଟ୍ ସମୟରେ ନିଖୋଜ ହୋଇଯାଇଥିଲେ। ତେବେ ତାଙ୍କ ମର ଶରୀରକୁ ରେସ୍କ୍ୟୁ ଟିମ୍ ଦ୍ୱାରା 16 ତାରିଖ ଦିନ ଅପରାହ୍ନ ସମୟରେ ଉଦ୍ଧାର କରାଯାଇଥିଲା। କିସ୍ତୱାରରେ ତାଣ୍ଡବ ରଚିଥିଲା ବାଦଲ ଫଟା ବର୍ଷା। ଭୂସ୍ଖଳନରେ ନିଖୋଜ ହୋଇଯାଇଥିଲେ ମନୋଜ। ମନୋଜ ଆଜକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସିଆଇଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରି ଆସୁଥିଲେ। ତାଙ୍କର ଦୁଇଟି ଝିଅ ଓ ସ୍ତ୍ରୀ ରହିଛନ୍ତି। ଏପରିକି ତାଙ୍କ ସାନ ଭାଇ ବିପ୍ଳବ ବିଶ୍ୱାଳ ଏବେ ମଧ୍ୟ ସିଆଇଏସ୍ଏଫ୍ରେ କାର୍ଯ୍ୟରତ ଅଛନ୍ତି। ଶୋକାକୁଳ ପରିବେଶ ସହ ବିଶାଳ ଜନସମୁଦ୍ରରେ ବିଦାୟ ନେଇଛନ୍ତି ବୀର ଶହୀଦ ମନୋଜ। ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ମନୋଜଙ୍କ ମୃତ୍ୟୁ ପରେ ଧୈର୍ଯ୍ୟହରା ହୋଇପଡ଼ିଥିବା ପରିବାରକୁ ଏବେ କିଏ ସାହାରା? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।